ମଦ ଦୋକାନ ସମ୍ମୁଖରେ ଉତ୍ତେଜନା। ଓଲଡ଼ି ଗାଁର ହରିଜନ ସାହି ମହିଳା ତାତିଲେ ଆଉ ମଦ ଦୋକାନ ଭାଙ୍ଗିବା ପାଇଁ ଉଦ୍ୟମ କରି ଚଖଣା ଦୋକାନ ଭାଙ୍ଗି ନିଆଁ ବି ଲଗାଇଦେଲେ। ତେବେ ମଦ ପାଇଁ ଲାଗିଗଲା ମହାଭାରତ। ତାତିଲେ ମହିଳା ଚାଖଣା ଦୋକାନ ଭଙ୍ଗାରୁଜା କରି ପଦା କରିଦେଲେ, ଆଉ ତା ସହିତ ଦୋକାନ ବି ପୋଡ଼ି ଦେଇଛନ୍ତି। ଉତ୍ତେଜନା ସ୍ଥଳରେ ପହଞ୍ଚିଛନ୍ତି ପୋଲିସ ଆଉ ମହିଳାଙ୍କୁ ବୁଝାସୁଝା ବି କରୁଛନ୍ତି। ପାରାଦୀପ ଜାତୀୟ ରାଜପଥ ଡେରାବିଶ ଓଲଡ଼ିଠାରେ ଥିବା ସରକାରୀ ବିଦେଶୀ ମଦ ଦୋକାନକୁ ଶତାଧିକ ମହିଳା ଘେରାଉ କରିବା ସହ ପୋଡ଼ାଜଳା କରିବା ଦେଖିବାକୁ ମିଳିଛି।
ତମେ ତାହେଲେ ମଦ ପାଣି ପିଇକି ଆସିବ, ଆମେ ଯଦି କହୁଛୁ ଆମେ ଗାଳି ଗୁଲଜ କରୁଛନ୍ତି।
ମଦ ପିଇ କଣ ଏଇ ବାଟେ ଯାଉଛନ୍ତି?
ହଁ, ଏଇ ବାଟେ ଚାଲୁଛନ୍ତି ଯେ ଯାଉନାହାନ୍ତି।
600 ଗାଡ଼ି ଆପଣ
ଆମେ ସାର୍ ଚିନ୍ତା କରନ୍ତୁ, ଆମେ କଣ ଖରାପ କହୁଛୁ? ଆମେ ଝିଅ ବୋହୂ ନେଇ ଗାଁ ଘରେ କାରବାର କରିପାରିବୁନୁ? ଆମେ ଟିକେ ଯିବା ଆସିବା କରି ବସିବୁନୁ, ଠିଆ ହବୁନୁ, ଗପସପ ହବୁନୁ?
ଆପଣ ତ ସାହି ବାଟେ ଲୋକ ଯାଉଛନ୍ତି, ଅସୁବିଧା କ'ଣ ହେଉଛି?
ଗାଳି ଗୁଲଜ କରୁଛନ୍ତି। ଆମେ ଯଦି ରଖୁଛୁ, ଯଦି ବାଡ଼ି ଠେଙ୍ଗା ଦେଖାଉଛୁ କି ଆଡ଼ି ପକେଇ ଦଉଛୁ, ସିଏ ଆମକୁ ଗାଳି ଗୁଲଜ କରୁଛନ୍ତି। ଏଟା କ'ଣ ତମ ବୋପା ରାସ୍ତା? ଆମେ ବୋପା ରାସ୍ତା ବୋଲେ ଆମ ଗାଁ ଗହଳି କଥା, ଆମେ କ'ଣ କହୁଛୁ ରୋଡ଼ରେ ତମେ ଯାଉନ?
ମାଉସୀ, ଆଜି ମଦ ଦୋକାନ ଭାଙ୍ଗିଦେଲ, ଆଜି ବନ୍ଦ ହେଲା, କାଲି ଯେତେବେଳେ ଖୋଲିବ
ଫେର ଆମେ ସେ ଯୋଜନା କରିବୁ।
ତେବେ ସୂଚନା ଅନୁଯାୟୀ ଗତକାଲି ଦୁଇ ଜଣ ଯୁବକଙ୍କ ମଧ୍ୟରେ ଗଣ୍ଡଗୋଳ ହୋଇ ଜଣେ ଯୁବକ ଗୁରୁତର ଅବସ୍ଥାରେ କଟକ ମେଡିକାଲରେ ଭର୍ତ୍ତି ହୋଇଥିଲେ। ତେବେ ସେଠାରେ ତାଙ୍କ ଜୀବନ ଚାଲିଗଲା। ବିଦେଶୀ ମଦ ଦୋକାନ ଆଗରେ ଥିବା ଚାଖଣା ଦୋକାନକୁ ନେଇ ଗଣ୍ଡଗୋଳ ହୋଇଥିବା କୁହାଯାଉଛି, ଯାହାକୁ ନେଇ ଓଲଡ଼ି ଗାଁର ଶତାଧିକ ମହିଳାମାନେ ଆସି ଚାଖଣା ଦୋକାନ ଭାଙ୍ଗିବା ସହ ବିଦେଶୀ ମଦ ଦୋକାନ ଭାଙ୍ଗିବା ପ୍ରତିବାଦରେ ହୋହଲ୍ଲା କରିଥିଲେ।
ଶାଶୁଘର ଓଲଟି ଯାହା ଛୁଆ ରୋଜଗାର କଲେ ସେଇଠି ସବୁ ଦେଲେ।
କୋଉଠି କୋଉଠି?
ସବୁ ମଦ ଦୋକାନ ପୁରେଇଲେ, ମଦ ପିଇଲେ।
କୋଉ ମଦ ଦୋକାନ?
ଏଇ ଯୋଉ ଆମ ଓଲଟିରେ ଯୋଉ ମଦ ଦୋକାନ।
ଆଜି ଭାଙ୍ଗିଦେଲ?
ହଁ, ଆଜି ତାକୁ ଭାଙ୍ଗିଦେଲୁ।
କେତେ ମାଇକି ଯାଇଥିଲେ?
ଆମେ ଯାଇଥିଲୁ 30-50 ଜଣ ଲୋକ ମାଇକି ଯାଇଥିଲୁ। ଆଉ ଭାଙ୍ଗିବୁନି? କାଲି ଗୋଟେ ଲୋକକୁ ଟାଣି ଟାଣିକି ବାହାରିକି ମାରିଦେଇଛ, ତମେ ସେଇଠି ବସିକି ଦେଖୁଛ, ମଦ ବିକୁଛ, ତାକୁ ଦେଖିଲନି।
ଏଇ ଅସୁବିଧାରୁ ଭାଙ୍ଗିଦେଲୁ। କାଲି ଲୋକଙ୍କୁ କୋଉଠିକା ଲୋକ ଆସିକି ଆମ ବିଲ ବାରେ, ଆମେ ଗରିବ ଲୋକ ଭାଗ ଚାଷ କରିକି ସେଠି ମୁଗ ଫୁଗ ଦୁଇଟା ବୁଣିଛୁ, ତାପରେ ମାଡ଼ଗୋଳ ହେଇକି ସେଠି ମର୍ଡର ହେଇଗଲା। ତା କତିକି କେହି ବି ଚାଖଣା ଦୋକାନୀ ଆଉ ଯଦି ମଦ ଦୋକାନୀ ସେଠିକି ଯାଇକି ଅଟକେଇଥାନ୍ତେ ତାହେଲେ ସେ ଲୋକଟା ବଞ୍ଚି ଯାଇଥାନ୍ତା। କେହି ବି ଗଲେନି, ସେ ତା ବେପାର ବ୍ୟସ୍ତ, ୟା ବେପାର ବ୍ୟସ୍ତ।
ତେବେ ପାଖରେ ଥିବା ଦୋକାନଗୁଡ଼ିକ ପୋଡ଼ିବା ସହ ମଦ ଦୋକାନକୁ ଉଚ୍ଛେଦ କରିବା ପାଇଁ ଦାବି କରିଥିଲେ। ଖବର ପାଇ ଡେରାବିଶ ଘଟଣାସ୍ଥଳରେ ପହଞ୍ଚି ଆନ୍ଦୋଳନ କରିଥିଲେ। ତେବେ ପୋଲିସ ବୁଝାସୁଝା କରିଥିଲେ। ମହିଳାଙ୍କ ଅଭିଯୋଗ, ଆମ ଗରିବ ଲୋକ, ଆମ ସ୍ୱାମୀ ମଜୁରୀ ଲାଗି 500 ଟଙ୍କା ଆଣିଲେ ସେଥିରୁ 300 ଟଙ୍କାର ମଦ ପିଇ ଦେଉଛନ୍ତି। ଆମ ପରିବାର 200 ଟଙ୍କାରେ କେମିତି ଚଳିବ? ଯେଉଁଥିପାଇଁ ଘରେ ପ୍ରତିଦିନ ଝଗଡ଼ା ହେଉଛି, ଝଗଡ଼ାରୁ ମାରପିଟ ହେଉଛି, ଆଉ ମରଦ ମାଡ଼ଉଛି, ସ୍ତ୍ରୀ ସହିବ କେମିତି? ମଦ ପିଇ ବିଲକୁ ବୋତଲ ଫିଙ୍ଗିବା ଦ୍ୱାରା ଲୋକଙ୍କ ଗୋଡ଼ କଟିବା ଦ୍ୱାରା ମାସ ମାସ ଆମେ ଘରେ ବି ପଡ଼ି ରହୁଛୁ। ବିନା ରୋଜଗାରରେ କେମିତି ଚଳିବୁ ବୋଲି ସେ ପ୍ରଶ୍ନ ଉଠାଇଛନ୍ତି।
ଦୋକାନ ଭାଙ୍ଗିଦେଲୁ, ଆମେ ତ ମଜୁରୀ, ଆମେ ତ ମୂଲ୍ୟ ଲାଗିଲେ ଖାଇବୁ, ଯୋଉ 500 ଟଙ୍କାଟି ଆଣିବୁ, ଆଉ ତାକୁ ତ ସେ ମଦ ପିଇଦେଲା ସେଠି 300 ଟଙ୍କା।
କିଏ ପିଇଦେଲା?
ସ୍ୱାମୀ। ଆଉ ଘରକୁ ତ ଆଣିଲେ 200 ଟଙ୍କା। ଘରେ ସଂସାର ଚାଲିବ କେମିତି, ଚଳିବ କେମିତି?
ମୂଳେ ମାଇଲେ ଯିବ ସରି।
ମୂଳେ ମାଇଲେ ଯିବ ସରି। କାଉଣ୍ଟର ବନ୍ଦ କର, ନହେଲେ ଚାଖଣା ଦୋକାନ ଉଠୁ, କାଉଣ୍ଟର ଉଠୁ।
ଅନ୍ୟପକ୍ଷରେ ମଦ ପିଇ ଆମ ସାହି ବାଟେ ମଦୁଆ ଯିବା ଆସିବା କରିବା ଦ୍ୱାରା ଝିଅ ବୋହୂଙ୍କୁ ବିଭିନ୍ନ ଅଶାଳୀନ କମେଣ୍ଟ ତାହା ମଧ୍ୟ କରୁଛନ୍ତି। ତେବେ ଆମ ଛେଳି ଯଦି ସିଆଡ଼େ ଚରିବାକୁ ଗଲେ ତାହେଲେ ଆଉ ଫେରୁନାହାନ୍ତି। ମଦୁଆ ମଦ ନିଶାରେ ଛେଳି ଉଠାଇ ନେଇ ଯାଉଛନ୍ତି। ଆମ ଚଳିବା କଷ୍ଟକର ହୋଇପଡ଼ିବାରୁ ଆମେ ଚରମ ନିଷ୍ପତ୍ତି ନେଉଛୁ।
ଯଦି ଗଲା ବେଳକୁ ଆମେ ଗରିବ ଲୋକଟା ଛେଳି ପାଳିଛୁ, ଛେଳି ବି ଗଲା ବେଳକୁ ସେ ଜାଗାରେ ଛେଳି ବି ଆଉ ମିଳୁନାହିଁ ତ। ତାପରେ ଏଇ ସମୟରେ ବି ଆମେ ଯାଇପାରିବୁନି, ଆମେ ଗରିବ ଲୋକ, ଆମେ କୋଉଠୁ ଛେଳିଟା ଗୋରୁଟା ଆଣିବୁ ନା ନାହିଁ? ଏ ସମୟରେ ଯାଇପାରିବୁନି। ଆମ ଆଗରେ ପରିସ୍ରା କରୁଛନ୍ତି, ଆମ ଆଗରେ ଲଙ୍ଗଳା ହେଇକି ସେଠି ଠିଆ ହେଉଛନ୍ତି,
ଯୋଉ ସୋଦା ହେଉଛନ୍ତି ମାନେ ମୁସ୍କିଲ।
ଆମ କହିବା କଥା, ଗୋଟେ ଲୋକ ସେଠି ମରିଗଲା, ମୋ ପୁଅ ସେଠି ଯାଇଛି ପିଇବାକୁ, ମୋ ପୁଅ କ'ଣ ଆପଣ କିଏ ଚିହ୍ନିଛନ୍ତି କି? ଚିହ୍ନି ନାହାନ୍ତି ନା? ମୋ ପୁଅ କାହିଁ ସେଠି ନ ମରିବ?
ସରକାରଙ୍କ ନିକଟରେ ଗୁହାରି କଲେ ମଧ୍ୟ କେହି ଦୁଃଖ ଶୁଣୁନାହାନ୍ତି। ତେବେ ଏଭଳି ନିଷ୍ପତ୍ତି ନେଲୁ ବୋଲି କହିଛନ୍ତି ଆନ୍ଦୋଳନରତ ମହିଳାମାନେ।
ପିଲା ଛୁଆ ଏଠି ହଇରାଣ ହଉଛୁ, ଆମେ ବି ଆଜ୍ଞା ହଇରାଣ ହଉଛୁ। ମଦ ପିଇକି ଘଟଣା ହଉଛି, ମଦ ପିଇକି ଏଠି ଗଣ୍ଡଗୋଳ ହଉଛି। ଚାଖଣା ଦୋକାନ ହଉଛି ବୋଲି ସିନା ଗଣ୍ଡଗୋଳ ହଉଛି ଆଜ୍ଞା। ମୋ ବିଲ ଚାଷ ହଉଛି, ସବୁବେଳେ ଗଣ୍ଡଗୋଳ, ସଦା ଗାଳି ସବୁବେଳେ। ଆମ ପିଲା ଛୁଆ ବି ମଦ ପିଇ, ଆମେ ବିଲକୁ ଆସୁନୁ। ଗାଈ ଗୋରୁ ଏପଟେ ନେଲେ କହୁଛନ୍ତି ଗାଈ ଗୋରୁ ଆଣନା, ସବୁ ବନ୍ଦ କରୁଛନ୍ତି।
ଯେଉଁ ମଦ ଦୋକାନ ଏଠି ଗଭର୍ଣ୍ଣମେଣ୍ଟ ଆମ ପାଇଁ ଏଠି ଲୋକଙ୍କ ଗାଁରେ, ଆମ ଗାଁରେ ଯେଉଁ ମଦ ଦୋକାନଟି ହେଇଛି, ଯାହାଫଳରେ କି ଆମେ ପିଲା ଛୁଆ ସ୍ୱାମୀ ସ୍ତ୍ରୀ ଘରେ ଘରେ ଝୁଅକୁ ମାଇଲେଣି। ମୋ ପୁଅ, ମୋ କାଲି ସକାଳେ ବକେଟେ ଛୁଆ ଦୋକାନରୁ ଆସି ମଦ ନେଇକି ନିଜେ ପିଉଛି, ଅନ୍ୟମାନେ ତା ହାତରେ ପଇସା ଦେଉଛନ୍ତି, ମଦ ନେଇକି ପିଉଛନ୍ତି। ମାଡ଼ଗୋଳ ଯେ ଡେଲି ଡେଲି ଏଠି ହଣାକଟା ହେଉଛନ୍ତି। କାଲିର ଘଟଣା, କାଲି ଗୋଟେ ଜଣଙ୍କର ଡେଥ୍ ହେଇଗଲା ଏଠି ମାଡ଼ଗୋଳ ହେଇକି ମଦ ଖାଇକି ମଲେ। ଏଠି ଯେଉଁ ଚାଖଣା ଦୋକାନ କରିଛନ୍ତି, ଆଡ଼େ ପ୍ଲସ୍ ମଦ ଦୋକାନ ଅଛି ବୋଲିକି ଚାଖଣା ଦୋକାନ ଅଛି। ଆଗରୁ ଆମେ ବି ଦେଇଥିଲୁ ଏତଲା, ଥାନା ବାଲା ଆମ କଥା ବୁଝିଲେ ନାହିଁ ନା ଟୋଟାଲ ତହସିଲଦାର ବୁଝୁନି ଆମର ଆମ ଦୁଃଖକୁ। ଥାନା ବାଲାକୁ ଦେଇକି ପଇସା ତାଙ୍କ ମୁହଁ ବନ୍ଦ କରିଛନ୍ତି।
କେନ୍ଦ୍ରାପଡ଼ାରୁ ହରେକୃଷ୍ଣ ବେହେରାଙ୍କ ରିପୋର୍ଟ।
ବେକ, ପିଠି, ଅଣ୍ଟା, ଆଣ୍ଠୁ ଆଦି ସମସ୍ତ ଦରଜର ଏକମାତ୍ର ତୈଳ ଶ୍ରୀ ସଞ୍ଜୀବନୀ ପେନ୍ ରିଲିଫ୍ ଅଏଲ୍। ଶ୍ରୀ ସଞ୍ଜୀବନୀ ଲଗେଇଲେ ଜମା ବିନ୍ଧିବନି।
Shri Sanjeevani pain relief oil, हर दर्द को समझे, रखे सबका ख्याल।